ଆଜି ଆମେ ଭିଲେଜ ମିନିଷ୍ଟ୍ରି ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ବାହାରିଲୁ ଆଉ ଏଭଳି ଏକ ସ୍ଥାନରେ ଆଜି ପହଞ୍ଚିଲୁ, ଆଉ ଯେଉଁ ସ୍ଥାନ ଏମିତି ଏକ ଭଙ୍ଗାରୁଜା ସ୍ଥାନ ଆଉ ଜନଶୂନ୍ୟ ସ୍ଥାନ। ଆଉ ଏଠାରେ ଯେତେ ଲୋକମାନେ ରହୁଥିଲେ ଆଉ ସମସ୍ତେ ଏଇ ଘର ଦ୍ୱାର ଛାଡ଼ି ସେମାନେ ଚାଲି ଯାଇଛନ୍ତି। ଆଉ ଏଠାରେ ଆମମାନଙ୍କର ଭାଇ ସେବକଦାନ ଭାଇ ଅଛନ୍ତି। ତାପରେ ପରେ ଆମେ ଦେଖୁଛୁ ଆଉ ଆମର ମିଖା ଭାଇ ଅଛନ୍ତି, ଆଉ ପ୍ରଭୁଙ୍କର ଦାସ ଆମର ପୂର୍ଣ୍ଣ ଟାକରି ଭାଇ ଅଛନ୍ତି। ଆଉ ଦେଖନ୍ତୁ, ଏଠାରେ ଆମେ ଆସିଥିଲୁ ପ୍ରଚାର କରିବା ନିମନ୍ତେ। ଆଉ ସୁରଜ ଭାଇ ଅଛନ୍ତି। ତାପରେ ଆମେ ଦେଖୁଛୁ ଆଉ ଉଦିତ କୁଲଦୀପ ଭାଇ, ତାପରେ ମଧୁ ଭାଇ ମଧ୍ୟ ଅଛନ୍ତି। ତାପରେ ପରେ ସୁଶାନ୍ତ ଭାଇ ଆଉ ଗୋରାବାଗ ଭାଇ ମଧ୍ୟ ଅଛନ୍ତି, ସେ ରେକର୍ଡ଼ିଂ କରୁଛନ୍ତି। ଆଉ ନିହାଲ ଭାଇ ମଧ୍ୟ ଅଛନ୍ତି। ଦେଖନ୍ତୁ ଏଇ ଦୃଶ୍ୟ, ଆମେ ଏଠି ପ୍ରଚାର କରି ଆସିଥିଲୁ, କିନ୍ତୁ ଆମେ ଦେଖିବା ପାଇଁ ପାଇଲୁ ଯେ ଘର ଗୁଡ଼ାକ ପୁରା ଭାଙ୍ଗି ଯାଇଛି। ଆଜି ଅନେକଙ୍କର ହୃଦୟ ବି ଭାଙ୍ଗି ଯାଇଛି। ଆଉ ପ୍ରଭୁଙ୍କର ସତ୍ୟତା ଆମେ ସେଠାରେ ପହଞ୍ଚାଇବୁ ସୁସମାଚାର ନିମନ୍ତେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଗୌରବ ଦେବା ଆଉ ଏହି ସ୍ଥାନରେ ଆମେ ସମସ୍ତେ ଆଉ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଏ ସମସ୍ତ ଆଉ ଗୃହ ଗୁଡ଼ାକ ପାଇଁ। ପ୍ରଭୁ, ତୁମେ ଦେଖୁଅଛ, ତୁମେ ଜାଣୁଅଛ। ଆଉ ଏଇ ଗୃହରେ ଥିବା ଲୋକମାନେ ଆଜି ନାହାନ୍ତି। ପ୍ରଭୁ, ତୁମେ ସାହାଯ୍ୟ କର, ଯେଉଁ ସ୍ଥାନରେ ଥିଲେ ବି ସେମାନେ ତୁମର ସତ୍ୟ ସୁସମାଚାର ଶୁଣିବେ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଏସବୁ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।